କେନ୍ଦୁଝର:ସାଧାରଣ ବୀମା କମ୍ପାନୀର ଘରୋଇକରଣକୁ ବିରୋଧ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚଳିତ ଲୋକସଭାରେ ସାଧାରଣ ବୀମା ଅଧିନିୟମକୁ ସଂଶୋଧନ କରିଛନ୍ତି। ଏହି ସଂଶୋଧନ ଦ୍ୱାରା ସରକାରୀ ଅଂଶଧନ ଥିବା ସାଧାରଣ ବୀମା କମ୍ପାନୀଗୁଡ଼ିକୁ ବେସରକାରୀ ସଂସ୍ଥା କିଣିପାରିବେ। ଏହାଦ୍ୱାରା ଏହି କମ୍ପାନୀଗୁଡ଼ିକରେ କାର୍ଯ୍ୟରତ ଥିବା ବହୁ କର୍ମଚାରୀ ଛଟେଇ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଏହା ସହ ବୀମାଧାରୀଙ୍କ ମଧ୍ୟ ସ୍ୱାର୍ଥ ଅସୁରକ୍ଷିତ ହେବ ବୋଲି ଅଭିଯୋଗ କରିଛନ୍ତି ବୀମା କର୍ମଚାରୀ ସଂଘ। ଏହି ସଂଶୋଧନ ବିଲ୍କୁ ବିରୋଧ କରିଛନ୍ତି କର୍ମଚାରୀ ସଂଘ। ଆଜି ଏନେଇ ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀ କାର୍ଯ୍ୟାଳୟ ସମ୍ମୁଖରେ ପ୍ଲାକାର୍ଡ ଧରି ବିଲ୍ ପ୍ରତ୍ୟାହାର ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ବିଲ୍କୁ ପ୍ରତ୍ୟାହାର ନକଲେ ଆଗାମୀ ଦିନରେ ଦେଶବ୍ୟାପୀ ଆନ୍ଦୋଳନ କରାଯିବ ବୋଲି କର୍ମଚାରୀ ସଂଘ ପକ୍ଷରୁ କୁହାଯାଇଛି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୋ ନାଁ ହେଲା ଯୁଧିଷ୍ଠିର ସିଂ। ମୁଁ ଇଣ୍ଟକ୍ର ଯେଉଁ ଅଫିସର ଆସୋସିଏସନ୍ ଅଛି ସାଧାରଣ ବୀମା କମ୍ପାନୀର, ସେଥିରେ ମୁଁ ପ୍ରେସିଡେଣ୍ଟ ଅଛି ଅଲ୍ ଓଡ଼ିଶାର।
ଆଜି ଆପଣ ଷ୍ଟ୍ରାଇକ୍ କରୁଛନ୍ତି ନ୍ୟାସନାଲ୍ ଇନ୍ସୁରାନ୍ସ କମ୍ପାନୀ ଅଫିସ୍ ସାମ୍ନାରେ, ଏହାର ମୂଳ ଉଦ୍ଦେଶ୍ୟ କ'ଣ ରହିଛି?
ଗତ ଅଗଷ୍ଟ 2 ତାରିଖ ଦିନ ଭାରତର ଅର୍ଥମନ୍ତ୍ରୀ ସୀତାରମଣଜୀ ଲୋକସଭାରେ ସାଧାରଣ ବୀମା ଉଦ୍ୟୋଗରୁ ଯେଉଁ ସରକାରଙ୍କର ଯେଉଁ ହୋଲ୍ଡିଂ ଅଛି 49% ତାକୁ ପ୍ରାଇଭେଟ୍ କମ୍ପାନୀକୁ ହସ୍ତାନ୍ତର କରିବା ପାଇଁ ଯେଉଁ ବିଲ୍ ବିନା ତର୍କରେ ପାରିତ କରିଛନ୍ତି, ତା ବିରୁଦ୍ଧରେ ଆଜି ଏ ଆନ୍ଦୋଳନ ହେଇଛି। ଗତକାଲି ଆମେ ଲଞ୍ଚ ଆୱାର ଡେମନଷ୍ଟ୍ରେସନ୍ କରିଥିଲୁ। ଆଜି ସାରା ଭାରତବର୍ଷର ଯେତେ ସାଧାରଣ ଉଦ୍ୟୋଗ, ସାଧାରଣ ବୀମା କମ୍ପାନୀ ଅଫିସ୍ ଅଛି, ସବୁଯାକ ଅଫିସ୍ ଆଜି ବନ୍ଦ ରହିଛି ଏହାର ପ୍ରତିବାଦରେ। ଏବଂ ଯଦି ସରକାର ଏ ବୀମାକୁ ନା ବୀମା ବିଲ୍ ଯେଉଁ ଆଣିଛନ୍ତି ତାକୁ ଯଦି ୱିଡ୍ର ନ କରନ୍ତି, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଭୟଙ୍କର ରୂପ ନେବ ଏବଂ ସାଧାରଣ ବୀମା କର୍ମଚାରୀମାନେ ରାସ୍ତାକୁ ଆସିକି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବେ।